ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଜଗନ୍ନାଥ ଧାମ ଭଳି ମୂଳ ପୀଠ ବ୍ୟତିରେକେ ଅନ୍ୟତ୍ର ନାମ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ବିକ୍ରି, ପ୍ରସ୍ତୁତି, ବ୍ୟବହାର ଉପରେ ଲାଗିଲା ସମ୍ପୂର୍ଣ୍ଣ ରୋକ। ପେଟେଣ୍ଟ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସହ ସଂଶ୍ଳିଷ୍ଟ ଆଉ 5 ଶବ୍ଦ ହେଲା ପେଟେଣ୍ଟ ଅନ୍ତର୍ଭୁକ୍ତ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳଚକ୍ର ଓ କୋଇଲି ବୈକୁଣ୍ଠକୁ ମିଳିଛି ଅନୁମୋଦନ। ଟ୍ରେଡମାର୍କ ରେଜିଷ୍ଟର ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପରେ ଆଉ 5ଟି ଟ୍ରେଡମାର୍କ ଆବେଦନ ଆସନ୍ତା ଟ୍ରେଡମାର୍କ ଜର୍ନାଲରେ ପ୍ରକାଶନ ପାଇଁ ଅନୁମୋଦିତ ହୋଇଛି।
ମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ନେଇକରି ଅନେକ ବାଦ ବିସମ୍ବାଦ ହେଇଥିଲା, କିନ୍ତୁ ଏବେ ମହାପ୍ରଭୁଙ୍କର ଧାମ ଶବ୍ଦକୁ କେହି ନିୟମଗତ ଭାବରେ ବି ନେଇପାରିବେ ନାହିଁ, ଏହା ପ୍ରମାଣିତ ହେଲା। ଆଜି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, କୋଇଲି ବୈକୁଣ୍ଠ ଏବଂ ନୀଳଚକ୍ର, ଏଇ 5ଟି ଶବ୍ଦାବଳୀକୁ ଆଜି ଆମେ ଜିଆଇ ଆପ୍ଲିକେସନ୍ ଯେଉଁ ପକାଇଥିଲୁ ୱାର୍ଲଡ ପେଟେଣ୍ଟ ପାଇଁ, ତାହା ଆଜି ଗୃହୀତ ହେଇଛି ଏବଂ ଆସନ୍ତା 3 ମାସ ଭିତରେ ହୁଏତ ଆମକୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆସିପାରିବ।
ବିଭିନ୍ନ ଜାଗାରେ, ବିଭିନ୍ନ ବ୍ୟବସାୟ ସ୍ଥଳରେ ଯେଉଁଠି ମହାପ୍ରଭୁଙ୍କୁ ନେଇକରି ରାଜନୀତି ବା ବ୍ୟବସାୟିକ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ ଯେ ଭବିଷ୍ୟତରେ ସେମାନେ ଏ ପ୍ରକାର ଜିନିଷ କରିପାରିବେ ନାହିଁ। ସେ ଯେଉଁ କୌଣସି ଲୋକ ଯଦି ଏ 5ଟି ଜିନିଷକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ ସେମାନେ ବିରତ ରହିବା ଉଚିତ। କାରଣ ଜଗନ୍ନାଥଙ୍କୁ ନେଇକରି କୌଣସି ଲୋକ ଯିଏ ବି ହେଉ ଖେଳିବା ଉଚିତ ନୁହଁ। ଯଦି କରିବେ, ସେଥିପାଇଁ ନିଶ୍ଚିନ୍ତ ଜଗନ୍ନାଥ ପ୍ରେମୀ ତାଙ୍କୁ ଛାଡ଼ିବେନି, ସରକାର ମଧ୍ୟ ତାଙ୍କୁ କୌଣସି ମତେ ଛାଡ଼ିବେ ନାହିଁ।
ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଜଗନ୍ନାଥ ଧାମ ଭଳି ମୂଳ ପୀଠ ବ୍ୟତିରେକେ ଅନ୍ୟତ୍ର ନାମ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ବିକ୍ରି, ପ୍ରସ୍ତୁତି, ବ୍ୟବହାର ଉପରେ ଲାଗିଲା ସମ୍ପୂର୍ଣ୍ଣ ରୋକ। ପେଟେଣ୍ଟ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସହ ସଂଶ୍ଳିଷ୍ଟ ଆଉ 5 ଶବ୍ଦ ହେଲା ପେଟେଣ୍ଟ ଅନ୍ତର୍ଭୁକ୍ତ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, ନୀଳଚକ୍ର ଓ କୋଇଲି ବୈକୁଣ୍ଠକୁ ମିଳିଛି ଅନୁମୋଦନ। ଟ୍ରେଡମାର୍କ ରେଜିଷ୍ଟର ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପରେ ଆଉ 5ଟି ଟ୍ରେଡମାର୍କ ଆବେଦନ ଆସନ୍ତା ଟ୍ରେଡମାର୍କ ଜର୍ନାଲରେ ପ୍ରକାଶନ ପାଇଁ ଅନୁମୋଦିତ ହୋଇଛି।
ମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ନେଇକରି ଅନେକ ବାଦ ବିସମ୍ବାଦ ହେଇଥିଲା, କିନ୍ତୁ ଏବେ ମହାପ୍ରଭୁଙ୍କର ଧାମ ଶବ୍ଦକୁ କେହି ନିୟମଗତ ଭାବରେ ବି ନେଇପାରିବେ ନାହିଁ, ଏହା ପ୍ରମାଣିତ ହେଲା। ଆଜି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, କୋଇଲି ବୈକୁଣ୍ଠ ଏବଂ ନୀଳଚକ୍ର, ଏଇ 5ଟି ଶବ୍ଦାବଳୀକୁ ଆଜି ଆମେ ଜିଆଇ ଆପ୍ଲିକେସନ୍ ଯେଉଁ ପକାଇଥିଲୁ ୱାର୍ଲଡ ପେଟେଣ୍ଟ ପାଇଁ, ତାହା ଆଜି ଗୃହୀତ ହେଇଛି ଏବଂ ଆସନ୍ତା 3 ମାସ ଭିତରେ ହୁଏତ ଆମକୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆସିପାରିବ।
ବିଭିନ୍ନ ଜାଗାରେ, ବିଭିନ୍ନ ବ୍ୟବସାୟ ସ୍ଥଳରେ ଯେଉଁଠି ମହାପ୍ରଭୁଙ୍କୁ ନେଇକରି ରାଜନୀତି ବା ବ୍ୟବସାୟିକ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ ଯେ ଭବିଷ୍ୟତରେ ସେମାନେ ଏ ପ୍ରକାର ଜିନିଷ କରିପାରିବେ ନାହିଁ। ସେ ଯେଉଁ କୌଣସି ଲୋକ ଯଦି ଏ 5ଟି ଜିନିଷକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ ସେମାନେ ବିରତ ରହିବା ଉଚିତ। କାରଣ ଜଗନ୍ନାଥଙ୍କୁ ନେଇକରି କୌଣସି ଲୋକ ଯିଏ ବି ହେଉ ଖେଳିବା ଉଚିତ ନୁହଁ। ଯଦି କରିବେ, ସେଥିପାଇଁ ନିଶ୍ଚିନ୍ତ ଜଗନ୍ନାଥ ପ୍ରେମୀ ତାଙ୍କୁ ଛାଡ଼ିବେନି, ସରକାର ମଧ୍ୟ ତାଙ୍କୁ କୌଣସି ମତେ ଛାଡ଼ିବେ ନାହିଁ।